अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜ୍ଞା ମାଲିକେ, କୁହନ୍ତୁ।
ଏ ଟୋକା, ମତେ ସତ କହ, ସେଠି କ'ଣ ସବୁ ଚାଲିଛି?
କୋଉଠି ମାଲିକେ? ଏଠି ତ କିଛି ଚାଲିନି।
ଏ, ମତେ କିଛି ବି କଥା ତୁ ଲୁଚାନା। ଆରେ, ମୁଁ ଏଠି ଏତେ ଟେନସନରେ ଅଛି, ତୋର କ'ଣ ସବୁ କାରସାଦ ସେଠି ହଉଛି ମତେ କହ।
ଓକେ, ସତ ଶୁଣିବେ ତ?
ହୁଁ।
ତାହେଲେ ଶୁଣନ୍ତୁ, ମୁଁ ଆପଣଙ୍କର କମ୍ପାନୀକୁ ମୋ ନାଁରେ କରିବାକୁ ଚେଷ୍ଟା କରୁଛି।
ତା ବଦଳରେ ତୁ ମତେ କ'ଣ ଦବୁ? ମୋ ନାତିଆର ବାହାଘରଟା କରେଇ ଦବୁ ତ? ଯଦି ରାଜି, ତାହେଲେ ମୁଁ ମୋର ସବୁ ବିଜନେସ୍, ସବୁ ପ୍ରପର୍ଟି ତୋ ନାଁରେ ଲେଖିଦେବି।
ମାଲିକେ, ବାହାଘର ଛଡ଼ା ଆପଣଙ୍କ ମୁଣ୍ଡରେ ଆଉ କିଛି ବି ପଶୁନି ନା?
ବାହାଘର? ଆପଣ ବାହା ହେବେ?
ଏ ଟୋକା, ଏଇ, ଆରେ ଫୋନ୍ କାହିଁ କାଟିଦେଲୁ? ଓହୋ, ଏ ଦିଟାକ ଟୋକା ତଗଡ଼ା ତଗଡ଼ା ହେଇଛନ୍ତି, ଝିଅମାନେ ଆଙ୍କ ପଛରେ ପଡ଼ିଛନ୍ତି, କିନ୍ତୁ ଏମାନଙ୍କୁ ଦେଖ, ବାହାଘର ନାଁ କହିଲେ ଡିଆଁ ମାରୁଛନ୍ତି। ଏସବୁ ଦେଖି ମୋ ଯୁବ ଅବସ୍ଥା କଥା ମନେ ପଡ଼ିଯାଉଛି। ଆହା, କି ସୁନ୍ଦର ଥିଲା ସେ ଦିନ ଗୁଡ଼ାକ। ଆହା। ତୁ ଏଠି କ'ଣ କରୁଛୁ?
ବାବୁ, ଆପଣ ପାଇଁ ଚା ଆଣିକି ଆଇଥିଲି।
ଚା ନେଇକିରି ଆସିଥିଲି, ପଚାରିକିରି ଆସିବାର ଥିଲା ନା ନାହିଁ? ମନ ଇଚ୍ଛା ପଶି ଆସୁଛୁ। ମଣିଷର ଗୋଟେ ପ୍ରାଇଭେସି ଅଛି ନା ନାହିଁ?
ଏକ୍ଜାକ୍ଟଲି, କାହା ପାଖକୁ ଆସିବା ପୂର୍ବରୁ ତାର ପରମିସନ୍ ନେବା ଦରକାର ନା? ହେଁ, ଯାଅ, ତମ କାମ କର।
ଏ ବାହାଘର କଥା କ'ଣ ସାର୍? ଡେଟ୍ କେବେ ଫାଇନାଲ୍ କରିବା?
Date? What do you mean?
I mean to say, sir, advance date final କଲେ ହନିମୁନ୍ ପାଇଁ।
Shut up, Niharika, just shut up. ତ ମନକୁ ଯାହା ଅଛି ସେୟା କହିଯାଉଛ ନା? କହିବା ପୂର୍ବରୁ ଟିକେ ଲାଜ ବି ଲାଗୁନି?
ଏଥିରେ ଲାଜ କରିବାର କ'ଣ ଅଛି ସାର୍? ଆଜିକାଲି ତ ଏଇଟା ଫ୍ୟାସନ୍ ହେଇଗଲାଣି।
ନିହାରିକା, ପାଟି ବନ୍ଦ କର ପ୍ଲିଜ୍। ଏଇଟା ଅଫିସ୍, ଏଠି ମୁଁ ତମର ବସ୍, ବୁଝିପାରୁଛ କି ନାହିଁ? ଆଉ ଏଇଟା ହେଉଛି ୱାର୍କିଂ ଟାଇମ୍, ସୋ ପ୍ଲିଜ୍।
କିନ୍ତୁ ସାର୍।
କହିଲେ ନା Niharika, behave yourself. No personal question because it's office hour, so please.
Office hour start ହେବା ପାଇଁ ଆହୁରି ଗୋଟେ ମିନିଟ୍ ଟାଇମ୍ ଅଛି।
ଓକେ, ମୁଁ କ'ଣ କହୁଥିଲି କି, actually your 1 minute is over. Now go do your work, please.
Sir, ଖଡ଼ୁସ କୋଉଠିକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।